ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 22 ଏପ୍ରିଲ 2020। ଆଜିର ପଞ୍ଚାଙ୍ଗ ବୁଧବାର, ବୈଶାଖ ମାସ ଅମାବାସ୍ୟା ତିଥି, ରେବତୀ ନକ୍ଷତ୍ର, ବିଷ୍କୁମ୍ଭ ଯୋଗ, ଚତୁଷ୍ପଦ କରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 26 ମିନିଟରେ ଏବଂ ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 6ଟା 3 ମିନିଟରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆମର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି, ଏହି ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନ ଦିଅନ୍ତୁ ଯେ ଆପଣ ଅଳ୍ପ ସମୟ ମଧ୍ୟରେ ଅଧିକ ଲାଭ ପାଇବା କଳ୍ପନାରେ ଯେମିତି ଫସି ନଯିବେ। କୋର୍ଟରେ ପ୍ରବେଶ ନ କରିବା ପାଇଁ ଏବଂ କାହାର ଜମିଦାର ନ ନେବା ପାଇଁ ଆଜି ଦିନର ପରାମର୍ଶ। ଆପଣଙ୍କର ମାନସିକ ସ୍ତରରେ ଏକାଗ୍ରତା ରହିବ। ଶାରୀରିକ ସ୍ୱାସ୍ଥ୍ୟ ବଜାୟ ରଖନ୍ତୁ। ଟଙ୍କା ସମ୍ବନ୍ଧୀୟ କାରବାରରେ ଯତ୍ନବାନ ହୁଅନ୍ତୁ। ଦ୍ୱନ୍ଦ୍ୱ ଏବଂ ଦୁର୍ଘଟଣାରେ ସାବଧାନ ରୁହନ୍ତୁ। ମଧ୍ୟାହ୍ନ ଭୋଜନ ପରେ ଆପଣଙ୍କର ଭଲ ଅନୁଭବ କରିବେ। ପାରିବାରିକ ପରିବେଶରେ ସୁଖ ଏବଂ ଶାନ୍ତି ରହିବ। ଧାର୍ମିକ କାର୍ଯ୍ୟ ଏବଂ ସ୍ଥାନାନ୍ତରଣ ହୋଇପାରେ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ସମର୍ଥ ହେବେ। ବୃଷ ରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି ଦିନରେ ଘର ଏବଂ ପିଲାମାନଙ୍କ ସହ ଜଡ଼ିତ ଭଲ ଖବର ପାଇବେ। ପୁରୁଣା ଏବଂ ପିଲାଦିନର ବନ୍ଧୁମାନଙ୍କୁ ଭେଟିବା ହେତୁ ସୁଖ ମନରେ ରହିବ। ନୂତନ ବନ୍ଧୁ ହେବାର ସମ୍ଭାବନା ମଧ୍ୟ ଅଛି। ବାଣିଜ୍ୟିକ ଏବଂ ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ଶାରୀରିକ ଏବଂ ମାନସିକ ସ୍ତରରେ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବିନିଯୋଗ କରିବା ସମୟରେ ସାବଧାନ ରୁହନ୍ତୁ। ଧାର୍ମିକ କାର୍ଯ୍ୟ ପଛରେ ଟଙ୍କା ଖର୍ଚ୍ଚ କରାଯାଇପାରେ। ମିଥୁନ ରାଶି, ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଏକ ଅନୁକୂଳ ଏବଂ ଲାଭଦାୟକ। ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସାହାଯ୍ୟରେ ଆପଣଙ୍କର ପ୍ରଗତିର ରାସ୍ତା ପ୍ରସ୍ତୁତ ହେବ। ବ୍ୟବସାୟରେ ଆୟ ବୃଦ୍ଧି ଏବଂ ସଂଗ୍ରହର ପୁନରୁଦ୍ଧାର ହେବାର ମଧ୍ୟ ସମ୍ଭାବନା ଅଛି। ପିତା ଏବଂ ବୟସ୍କମାନଙ୍କ ଆଶୀର୍ବାଦ ଲାଭ କରିବେ। ମଧ୍ୟାହ୍ନ ଭୋଜନ ପରେ ସାଙ୍ଗମାନେ ଉପକୃତ ହେବେ। ଏକ ସାମାଜିକ ପ୍ରସଙ୍ଗରେ ଉପସ୍ଥିତ ରହିବାକୁ ପଡ଼ିପାରେ। କଣ୍ଟିଜେଣ୍ଟ ଲାଭର ଏକ ସମ୍ଭାବନା ମଧ୍ୟ ରହିଛି। କର୍କଟ ରାଶି, ଆଜି ଦିନରେ ଉଚ୍ଚ ପଦାଧିକାରୀଙ୍କ ସହ କାରବାରରେ ସାବଧାନ ରୁହନ୍ତୁ। ଶାରୀରିକ ଅସୁସ୍ଥ ଏବଂ ମାନସିକ ଚିନ୍ତା ରହିବ। ବାଣିଜ୍ୟରେ ବିନାଶ ହେବାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ମଧ୍ୟାହ୍ନ ପରେ ବ୍ୟବସାୟ କ୍ଷେତ୍ରରେ ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ରହିବ। ଉଚ୍ଚ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଅନୁଭବ କରିବେ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଲାଭ ହେବେ। ଏବେ ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଦିନରେ ଆପଣ କ୍ରୋଧ ଏବଂ ବକ୍ତବ୍ୟରେ ସଂଯମତା ରଖନ୍ତୁ। ସ୍ୱାସ୍ଥ୍ୟ ମଧ୍ୟ ପରିଚାଳନା କରିବେ। ବୋଧହୁଏ ସରକାରୀ ବିରୋଧୀ ପ୍ରଭୃତିଠାରୁ ଦୂରରେ ରୁହନ୍ତୁ। ମାନସିକ ସ୍ତରରେ ଚିନ୍ତା ରହିବ। ପରିବାର ସଦସ୍ୟଙ୍କ ସହିତ ମତଭେଦ ସୃଷ୍ଟି ହୋଇପାରେ। ଏହି ସମସ୍ୟାର ସମାଧାନ ପାଇଁ ଇଷ୍ଟଦେବଙ୍କର ନାମ ସ୍ମରଣ ଏବଂ ଆଧ୍ୟାତ୍ମିକତାର ଅନୁସରଣ କରନ୍ତୁ। ଯେତେ ସମ୍ଭବ ଉଚ୍ଚ ପଦାଧିକାରୀ ଏବଂ ପ୍ରତିଯୋଗୀମାନଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ନକାରାତ୍ମକ ଚିନ୍ତାଧାରାରୁ ଦୂରରେ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆମର ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ସକାଳେ ସାଙ୍ଗମାନଙ୍କ ସହ ଭ୍ରମଣ, ଖାଇବା ଏବଂ ମନୋରଞ୍ଜନରେ ସମୟ ଖୁସିରେ ଅତିବାହିତ ହେବ। ସହଭାଗୀମାନଙ୍କ ସହିତ ସମ୍ପର୍କ ଆଜି ଭଲ ରହିବ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କୁ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଆପଣଙ୍କୁ ହଇରାଣ କରିବ। ନିର୍ଦ୍ଦିଷ୍ଟ ରୋଗରେ ଆକସ୍ମିକ ଖର୍ଚ୍ଚ ହୋଇପାରେ, କିନ୍ତୁ ଏକା ସାଙ୍ଗରେ ଘଟୁଥିବା ଲାଭ ଆପଣଙ୍କ ଚିନ୍ତାକୁ ମଧ୍ୟ ହ୍ରାସ କରିବ। ଏହାପରେ ଆମର ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସ ସହିତ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସଫଳ କରିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱଭାବ ପ୍ରକୃତିର ରହିବ, ତେଣୁ ବକ୍ତବ୍ୟରେ ସଂଯମତା ରଖନ୍ତୁ। ମଧ୍ୟାହ୍ନ ପରେ ତୁମର ପ୍ରବୃତ୍ତି ବଦଳିଯିବ ଏବଂ ଆପଣ ମନୋରଞ୍ଜନ ଆଡ଼କୁ ଯିବେ। ବନ୍ଧୁ ଏବଂ ପ୍ରିୟଜନଙ୍କ ସହିତ ସ୍ଥାନାନ୍ତରଣ କିମ୍ବା ପର୍ଯ୍ୟଟନର ଯୋଗ ରହିଛି। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବାକୁ ସକ୍ଷମ ହେବେ।
ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କ ମାନସିକ ସ୍ତରରେ ଭାବପ୍ରବଣତାର ପରିମାଣ ଅଧିକ ରହିବ। ତେଣୁ ମାନସିକ ସନ୍ତୁଳନ ବଜାୟ ରଖିବା ପାଇଁ ଅନୁରୋଧ। ଛାତ୍ରମାନେ ଆଜି ଅଭ୍ୟାସ ଏବଂ କ୍ୟାରିୟର ସମ୍ବନ୍ଧୀୟ ବିଷୟଗୁଡ଼ିକରେ ସଫଳତା ହାସଲ କରିବାକୁ ସମର୍ଥ ହେବେ। ଆପଣଙ୍କ କଳ୍ପନା ସହିତ ଆପଣ ସାହିତ୍ୟର ସୃଷ୍ଟିରେ ଅଭିନବ ହେବାକୁ ସମର୍ଥ ହେବେ। ଘରର ପରିବେଶରେ ଶାନ୍ତି ରହିବ। ଆପଣ ବ୍ୟବସାୟରେ ସଫଳତା ପାଇବେ ଏବଂ ସହକର୍ମୀଙ୍କ ସମର୍ଥନ ପାଇବେ। ପ୍ରତିଯୋଗୀମାନେ ଜିତିବେ। ଏବେ ଜାଣିନେବା ଆମର ପରବର୍ତ୍ତୀ ରାଶି କିପରି କଟିବ। ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କୁ ପାରିବାରିକ ଶାନ୍ତି ବଜାୟ ରଖିବା ପାଇଁ ପରାମର୍ଶ। ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଅର୍ଥ ଏବଂ ପ୍ରତିଷ୍ଠା ହରାଇବା ସମ୍ଭାବନା ରହୁଛି। ମଧ୍ୟାହ୍ନ ଭୋଜନ ପରେ ଆପଣଙ୍କ ଭାବନା ଆପଣଙ୍କ ପ୍ରକୃତିରେ ବୃଦ୍ଧି ପାଇପାରେ। ଆପଣଙ୍କ ସର୍ଜନ ଶକ୍ତି ସକାରାତ୍ମକ ଭାବରେ ବୃଦ୍ଧି ପାଇବ। ଛାତ୍ରମାନଙ୍କ ପାଇଁ ସମୟ ଅନୁକୂଳ ଅଟେ। ପ୍ରିୟଜନଙ୍କ ସହିତ ଘନିଷ୍ଠତା ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆବଶ୍ୟକ ନିଷ୍ପତ୍ତି ନେବା ପାଇଁ ଆଜି ଆଦର୍ଶଗତ ଦିନ ଏବଂ ସ୍ଥିରତାକୁ ପ୍ରଥମ ସ୍ଥାନ ଦେବାକୁ ପଡ଼ିବ। ସାଙ୍ଗ ଏବଂ ପ୍ରିୟଜନଙ୍କ ସହିତ ଏକ ସଭା ହେବ, ଯାହା ଉପଭୋଗ୍ୟ ହେବ। ସ୍ୱଳ୍ପ ରହଣି ସଂଗଠିତ ହୋଇପାରେ। ଭାଇମାନଙ୍କ ସହିତ ସମ୍ପର୍କ ନିକଟତର ହେବ, କିନ୍ତୁ ମଧ୍ୟାହ୍ନ ଭୋଜନ ପରେ ଘୃଣ୍ୟ ଘଟଣା ଯୋଗୁଁ ଆପଣଙ୍କ ମନ ଅସୁସ୍ଥ ରହିବ। ଆପଣ ଆଜି ଶାରୀରିକ ଭାବରେ ରହିପାରିବେ ନାହିଁ। ଟଙ୍କା ଏବଂ କ୍ଷତି ହରାଇବାର ସମ୍ଭାବନା ଅଛି। ପ୍ରକୃତ ସମ୍ପତ୍ତି ଡକ୍ୟୁମେଣ୍ଟ କରିବା ସମୟରେ ସତର୍କ ରୁହନ୍ତୁ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି କ୍ରୋଧ ଏବଂ ବକ୍ତବ୍ୟରେ ସଂଯମତା କରିବାକୁ ପରାମର୍ଶ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନକୁ ଆସିବାକୁ ଦିଅନ୍ତୁ ନାହିଁ। ଖାଦ୍ୟରେ ବ୍ୟାୟାମ ମଧ୍ୟ ରୋକାଯିବ। ମଧ୍ୟାହ୍ନ ଭୋଜନ ପରେ ଆପଣଙ୍କ ହାତରେ ଥିବା କାର୍ଯ୍ୟଗୁଡ଼ିକୁ ଆଦର୍ଶଗତ ସ୍ଥିରତା ସହିତ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ। ସୃଜନଶୀଳ କିମ୍ବା ସୃଜନଶୀଳ କ୍ଷେତ୍ରରେ ସମ୍ମାନ ହାସଲ ହେବ। ଏବେ ଆସନ୍ତୁ ଆମର ଶେଷ ରାଶି ବିଷୟରେ ଜାଣିବା କ'ଣ ରହିଛି। ମୀନ ରାଶି। ଆଜି ଆପଣଙ୍କ ଦିନ ଶୁଭ ଅଟେ। ଶାରୀରିକ ମାନସିକ ସ୍ତରରେ ସୁସ୍ଥ ଏବଂ ଉତ୍ସାହୀ ରହିବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣ ସମୟ ଅନୁକୂଳ ଅଟେ। ପରିବାର ସହିତ ସମୟ ଅତିବାହିତ ହେବ। ଧାର୍ମିକ କାର୍ଯ୍ୟରେ ଖର୍ଚ୍ଚ ହେବ। ସ୍ଥାନାନ୍ତରଣ କିମ୍ବା ପର୍ଯ୍ୟଟନର ଯୋଗ ରହିଛି। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ କ୍ରୋଧ କଣ୍ଟ୍ରୋଲ ରଖନ୍ତୁ, ନଚେତ୍ ବିତର୍କ କିମ୍ବା କାହା ସହିତ ଲଢ଼ିବାର ସମ୍ଭାବନା ଅଛି। ଟଙ୍କା ସମ୍ବନ୍ଧୀୟ କାରବାରରେ ସତର୍କ ରହିବାକୁ ପଡ଼ିବ। ଆଜି ଆପଣ ମାନସିକ ସ୍ତରରେ ଅଧିକ ସୁସ୍ଥ ରହିବେ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z solution.